ଆଇଲା ମତେ ଦବା ପାଇଁ। Hello friends, Jay Jagannath. Welcome back to my YouTube channel Rose Lifestyle Blog. ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆପଣମାନେ ସବୁ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି କ'ଣ। ତ ଆଜି ଆମର ମୋମୋସ୍ ଚ୍ୟାଲେଞ୍ଜ ଲାଗିଛି ମୋ ଭଉଣୀର ମୋର। ତ ଦେଖିବା, ଆମ ପାଖେ ଏକ୍ସଟ୍ରା ଫୋନ୍ ନାହିଁ, ବାକି 2 ମିନିଟ୍ସରେ ଆମେ ଖାଇବା।
200 ଟଙ୍କାର ଚ୍ୟାଲେଞ୍ଜ ଅଛି।
ତ 2 ମିନିଟ୍ସରେ କିଏ ଆଗ ଖାଇପାରୁଛି, କମ୍ପ୍ଲିଟ୍ କରିପାରୁଛି ଦେଖିବା। ଯିଏ ଆଗ କମ୍ପ୍ଲିଟ୍ କରିବ, ଏଇ 200 ଟଙ୍କାଟା ତାର।
ତାର।
ତ ଦେଖିବା କିଏ ଖାଉଛି, କିଏ ନ ଖାଉଛି। ତାର ଯିଏ ହାରିବ ତାର ପନିଶମେଣ୍ଟ ବି ଅଛି। ତ ସେ ପନିଶମେଣ୍ଟଟା ଆମେ ଲାଷ୍ଟକୁ ରିଭିଲ୍ କରିବା। ଦେଖିବା ଆଗ କିଏ କେତିକି ଖାଇପାରୁଛି। ତ let's go, start କରିବା। 3, 2, 1, start now. ରାଗ ହଉଛି।
और नहीं करेगा।
ପାଣି ପିଇଦେ। Not feeling, not feeling. ଆଇଲା ମତେ ଦବା ପାଇଁ। ଖାଇଲା ଖାଇଲା। ମୋର ଦିଟା ଅଛି, ତାର ଚାରିଟା ଅଛି। ଏଇଟା କାହାର? ମୋର?
ତୋର।
Cheating, cheating. I am the winner. So guys, ମୁଁ ୱିନର ହେଇଯାଇଛି। ଏ ମୋଟି ଖାଇପାରୁନି।
ମୁଁ ପତଳା।
ହଉ, ସେ ଖାଇବା ଯାଏ ଆମେ ୱେଟ୍ କରିବା। ନା, ଆମେ ଆଉ ଖାଇବୁନି, ଆମେ ବହୁତ ଖାଇଦେଲୁ। ସେ ମୁଁ ଜାଣିଛୁ, 11ଟା ଭୁଲ ହେଇଗଲା। ତ 10ଟା ହେଇଗଲା।
ଏଇଟା ବାକି ଚିଟିଂ।
ଏଇଟା ବି ଚିଟିଂ। 11ଟା ହେଇକି ବି ମୁଁ ଆଗ ଖାଇଛି।
ହେଲେ ବି ଗୋଟେ ଅଧିକା ଖାଇଦେଲି।
ହଉ, ମୁଁ ତତେ ଆଉ ଟିକେ ପରେ ଦେଇଦେବି ଆଉ।
ରକ୍ତ ନଷ୍ଟ କରି ବାହାର କରିଦେବା।
ଓହୋ ମାଲୋ, କି ରାଗ! ମୁଁ ଟିକେ ପାଣି ପିଇଦିଏ। ମତେ କହିଦେବୁ ୱିନର ଗୋସ୍ ଟୁ। ଭୋକ ଲାଗି ଖାଇପାରୁନି।
ଦେଲି, ତା ଆଙ୍ଗୁଠିକୁ କାମୁଡ଼ି ଦେଲି।
हाथी हाँ और नहीं होगा। Winner goes to me.
ହଁ, ମୋର ଫାଷ୍ଟ ସରିଛି ଗାଇସ୍, ଆପଣମାନେ ଜାଣିଛନ୍ତି ମୁଁ ଫାଷ୍ଟ ୱିନର।
ନା ନା ନା, ମୋର ସରିଛି, ମୋର ଫାଷ୍ଟ ସରିଛି।
ମୁଁ ଫାଷ୍ଟ, ଆପଣମାନେ ଜାଣିଛନ୍ତି।
ପ୍ରୁଫ୍ ବି ଏଇଠି ଅଛି।
ମାନେ ଏମିତି ଖାଇଲେ ଲିଟରାଲି ଦେଖନ୍ତୁ, ଆମ ଚଟନି is over. ପୁଣି ପୋଛା ପୋଛା ବାସନ ମାଜିବା ପାଇଁ ବି ପଡ଼ିବନି।
ଲାଷ୍ଟକୁ ଯେତିକି ଥିଲା ସବୁ ଗଳେଇ ଖାଇଲେ ରାଗରେ।
ଆକ୍ଚୁଆଲି ସାଙ୍ଗମାନେ, କହିବାକୁ ଗଲେ ମୋମୋସର ସବୁ ପ୍ଲାନିଂ ଥିଲା ମୋର, କିନ୍ତୁ ମିଶିକି ଆମେ 2 ଜଣ କରିଥିଲୁ। ତ ବେଶୀ କରିଛନ୍ତି ସିଏ, ଅଳ୍ପ କରିଛି ମୁଁ, କିନ୍ତୁ ବେଶୀ ଖାଇଲି ମୁଁ, ଅଳ୍ପ ଖାଇଲା ସିଏ।
ଅଳ୍ପ କରିଛନ୍ତି ଇଏ।
ଅଳ୍ପ ଖାଇନି, କମ୍ ସମୟରେ ମୁଁ ଖାଇଛି, ଅଧିକ ସମୟରେ ତମେ ଖାଇଛ, ହେଲା।
ହଁ, ସେଟା ମ୍ୟାଟର।
ତ ଏଇଠି ଜାଣିପାରୁଥିବେ ଆପଣ କିଏ ହେଉଛି ୱିନର। ତ ଆପଣ ଭାବୁଥିବେ ମୁଁ ଅଧିକ ଖାଉଛି, କିନ୍ତୁ ଅଧିକ ଖାଉନି।
ନା ନା ନା,
ଭିଡ଼ିଓକୁ ଦେଖିକି ମୁଁ ଅଧିକ ଖାଇଦେଲି, ଖାସ୍ କରିକି ଏଇଥିପାଇଁ ହେଲା।
ନାଇଁ ନାଇଁ, ଖାଉଛି ଲିଟରାଲି। ହଉ, ଏଇଟା ମୋର, ମୁଁ ନେଇଯାଉଛି, ବିରିୟାନୀ ଖାଇଦେବି।
ହଉ, ଆଉ ଭ୍ୟାକ୍ସିନ୍ ଗଲା ପରେ ଆମର 50-50 ହେଇଯାଇଥିବ।
ନା ନା, ଏଇଟା ମୁଁ ମୋର ରଖିଲି, ମୁଁ ୱିନର ପା।
ମା,
ୱିନର ମୁଁ, ସରିଲା।
ହଉ, ମୋର ପଇସା ଆସିଲା, ମୁଁ ତାକୁ ଭିକାରୀକୁ ଦାନ କରିଦେବି, ହେଲା।
ମୋର ଏଇଟା। ଆଉ ଭିକାରୀ? ଆଚ୍ଛା, ତମେ ଭିକାରୀ ନିଅ, ମୁଁ ତମକୁ ଦାନ କରିଦେଲି।
ତ this award goes to for Pragya Sini Sahu. Goes to पकड़ दो मेरा।
ତମେ ଛାଡ଼।
ମତେ ପଇସାଟା ଦବାକୁ ଇଚ୍ଛା ହଉନି ଆକ୍ଚୁଆଲି।
ନାଇଁ, ଲିଟରାଲି ଫାଷ୍ଟ ମାନେ ଜଲ୍ଦି ପଇସାଟା ଭିକାରୀକୁ ମୁଁ ଦେବି ବୋଲି ମୁଁ ସେଥିପାଇଁ ଧୀରେ ଧୀରେ ଖାଉଥିଲି।
ହଁ, ମେରି ବିଲିଭ ମି, ମୁझसे म्याऊ म्याऊ।
ଆଉ ଆଚ୍ଛା, ନା ନା, ମୁଁ କହିଲି ଯେତେ ହେଲେ ବି ମୋ ଭଉଣୀଟା ନା, ମୁଁ ଆଗ ଖାଇଦେଲି।
ଆଉ କାହିଁ କାହାକୁ ଭଡ଼ାରେ କାହାକୁ ଆଣିଥାନ୍ତି କି ଭଉଣୀ କରିକି?
ଯାହାହେଲେ ବି ମୁଁ ଜଲ୍ଦି ଖାଇଲି, ଏଥିପାଇଁ ପଇସାଟା ତାକୁ ମୁଁ ଦେବି, ଦାନ କରିବି ଭିକାରୀକୁ।
ମୁଁ ଭିକାରୀ ଭଳି କୋଉ ଆଙ୍ଗେଲରୁ ଦେଖାଯାଉଛି ଦେଖିପାରୁଥିବେ। ମୁଁ ପୁରା ଚଇନ ଚିକଣ ହେଇ ବସିଛି, ଦେଖିପାରୁଥିବେ।
ସବୁଆଡୁ ସବୁଆଡୁ ସବୁଆଡୁ।
ସିଏ ଏଇଠି ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଭିକାରୀ ହେଇକି ବସିଛନ୍ତି, ମତେ କହୁଛନ୍ତି ଭିକାରୀ।
ହଁ, ନାଇଁ, ସେଇଟାକୁ କୁହନ୍ତି ଆକ୍ଚୁଆଲି ଜଏଣ୍ଟ ଚିକନ ହେଲା।
ଏଇ ଷ୍ଟୁଲଟାକୁ ଏବେ ଉଠେଇଦେବି, ସେ ତାର ଓରିଜିନାଲ ଗେଟଅପକୁ ଆସିଯିବ।
ଥାଉ ଥାଉ।
ଏତେ ବି ଇନସଲ୍ଟ କରିବାଟା ଠିକ ନୁହଁ, ଓକେ।
ଆଚ୍ଛା।
ଆଚ୍ଛା, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହବ ନେକ୍ସଟ ବ୍ଲଗରେ। Till then, bye bye.